ଥର ପାଇଁ ଆମ ଭାରତବର୍ଷରେ ଯେଉଁ Third Global Congress on Sickle Cell Disease, ଯେଉଁଟାକି ରକ୍ତ ଶିକୁଳି ରୋଗ ଉପରେ ବିଶ୍ୱ ସମ୍ମିଳନୀ ଆୟୋଜନ କରାହେଇଥିଲା, ଏହି ହୋଟେଲ ମେଫେୟାର ଲାଗୁନ, ଭୁବନେଶ୍ୱରରେ ଫେବୃଆରୀ 21ରୁ 24 ଏହି ବର୍ଷ ଆୟୋଜନ କରାଯାଇଥିଲା। ଏହି ବିଶ୍ୱ ସମ୍ମିଳନୀରେ ସାରା ପୃଥିବୀର, ଆମ ଭାରତବର୍ଷ ବାହାରୁ 200ରୁ ଅଧିକ ବିଶେଷଜ୍ଞ ଆସିଥିଲେ ଏବଂ ଆମର ଭାରତବର୍ଷରୁ ବିଭିନ୍ନ ସ୍ଥାନରୁ 400 ଡାକ୍ତର ଆସିଥିଲେ ଏବଂ ତା ଛଡ଼ା ଆମର 200 ରୋଗୀ ମଧ୍ୟ, ଆମ ସାରା ଭାରତବର୍ଷରୁ 200 ଏଇ ରକ୍ତ ଶିକୁଳି ରୋଗରେ ଆକ୍ରାନ୍ତ ରୋଗୀ ମଧ୍ୟ ଏଇ ବିଶ୍ୱ ସମ୍ମିଳନୀରେ ଭାଗ ନେଇଥିଲେ। ଆପଣମାନେ ଜାଣିଥିବେ, ଆମ ଭାରତବର୍ଷରେ ଏବଂ ପ୍ରାୟ ସମସ୍ତ ରାଜ୍ୟରେ ଏଇ ଯେଉଁ ରକ୍ତ ଶିକୁଳି ବା ସିକିଲ୍ ସେଲ୍ ଡିଜିଜ୍ ଏବଂ ଥାଲାସେମିଆ ରୋଗ ଏକ ଗୋଟିଏ ଇମ୍ପୋର୍ଟାଣ୍ଟ ହେଲ୍ଥ ପ୍ରୋବ୍ଲେମ୍। ଆ ଦ୍ୱାରା ଶରୀରରେ ରକ୍ତ କମିଯାଏ ଏବଂ ପ୍ଲିହା ବଢ଼ିଯାଏ ଏବଂ ରୋଗୀଟିକୁ ବହୁତ ରକ୍ତ ଦେବାକୁ ପଡ଼େ ଏବଂ ତାକୁ ପେନଫୁଲ୍ କ୍ରାଇସିସ୍ ବା ଶରୀରର ସମସ୍ତ ଅଞ୍ଚଳରେ ପେନ୍ ହୁଏ। ଆଉ ଆ ଦ୍ୱାରା ଆମର ଭାରତବର୍ଷର ପ୍ରାୟ ଶତକଡ଼ା 5ରୁ 10 ଭାଗ ଲୋକ ଏର ଯେଉଁମାନଙ୍କୁ ଜିନ୍ ଆବନର୍ମାଲ୍ ଜିନ୍ କି ଏଇ ରୋଗଟାକୁ ବାହକ ହୋଇଥାନ୍ତି ଏବଂ ଏହା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହେଲ୍ଥ ସିଷ୍ଟମ୍ ଉପରେ ଗୋଟେ ଥାଏ। ତେଣୁକରି ଆମର ଏଇ ସମ୍ମିଳନୀରେ ଆମର ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡକ୍ଟର ଅରୁଣ ପଣ୍ଡା, ଯିଏକି ଆଡ଼ିସନାଲ୍ ସେକ୍ରେଟାରୀ ଏନ୍ଏଚ୍ଏମ୍ର ହେଡ଼୍, ତା ଛଡ଼ା ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ ଯିଏକି ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ମହାନ୍ତ ଆସିଥିଲେ ଏବଂ ଛତିଶଗଡ଼ର ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଅଜୟ ଚନ୍ଦ୍ରକର ଆସିଥିଲେ। ତା ଛଡ଼ା ଆମର ହେଲ୍ଥ ସେକ୍ରେଟାରୀ ଡକ୍ଟର ପ୍ରମୋଦ କୁମାର ମିର୍ଦ୍ଧା, ଓଡ଼ିଶା ଭାରତ ବାହାରୁ ଯେଉଁମାନେ ଆମର ଡେଭଲପ୍ କଣ୍ଟ୍ରିରୁ ଯେଉଁମାନେ ବିଶେଷଜ୍ଞମାନେ ଆସିଥିଲେ, ସେମାନେ ଏଇ ରକ୍ତ ପାଇଁ ଏଇ ସିକିଲ୍ ସେଲ୍ ଡିଜିଜ୍ରେ ଯାହା ଯାହା ନୂତନ ପଦ୍ଧତି ଆବିଷ୍କାର କରାଯାଇଛି, ଯାହା ଯାହା ଚିକିତ୍ସା ପଦ୍ଧତି କରାଯାଇଛି, କିଭଳି ଭାବରେ ଏ ରୋଗୀଟିକୁ ଉପଶମ କରାଯାଇପାରିବ, କିଭଳି ଭାବରେ ଆମ ଭାରତବର୍ଷରେ ଏ ରୋଗକୁ ଆମେ କଣ୍ଟ୍ରୋଲ କରିପାରିବା, ତାର ବିସ୍ତୃତ ଭାବେ ଆଲୋଚନା ହେଇଥିଲା, ଭାବର ଆଦାନ ପ୍ରଦାନ ହୋଇଥିଲା ଏବଂ ଏଇଟା ଭାରତବର୍ଷରେ କିଭଳି ଭାବରେ ପ୍ରାକ୍ଟିକାଲି ଏଇଟାକୁ ଇଫେକ୍ଟିଭ କରାଯାଇପାରିବ ଏବଂ ଆମେ ଗୋଟେ ରୋଡ଼ ମ୍ୟାପ୍ ତିଆରି କରିବାକୁ ଯାଉଛୁ, ଯାହାଦ୍ୱାରା କି ଆମେ ଟାଇମ୍ ବାଉଣ୍ଡ ଆକ୍ସନ୍ ପ୍ଲାନ୍ ଜରିଆରେ ଆମେ ଭାରତବର୍ଷରେ ଏଇ ଗୋଟିଏ ଇମ୍ପୋର୍ଟାଣ୍ଟ ରକ୍ତଜନିତ ରୋଗଟାକୁ ଆମେ ରୋକିପାରିବା। ଖୁସିର ଖବର, ଆମର ଭାରତ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ଏବଂ ଓଡ଼ିଶା, ଛତିଶଗଡ଼ ଏବଂ ଅନ୍ୟାନ୍ୟ ଷ୍ଟେଟ୍ର ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏଥିରେ ସମ୍ମତ ହୋଇଛନ୍ତି ଯେ ଯାହା କିଛି ଆକ୍ସନ୍ ପ୍ଲାନ୍, ଯାହା କିଛି ରେକମେଣ୍ଡେସନ୍ ଏହି ସମ୍ମିଳନୀ ପରେ ତାଙ୍କୁ ପଠାଯିବ, ସେମାନେ ଏଟାକୁ ଇମ୍ପ୍ଲିମେଣ୍ଟ କରିବେ ଟାଇମ୍ ବାଉଣ୍ଡ ଆକ୍ସନ୍ ପ୍ଲାନ୍ ସହିତ।